ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ମୟୂରଭଞ୍ଜ ବିଶୋଇ ଥାନା ଭିତରେ ଚୋରି ଅଭିଯୁକ୍ତଙ୍କ ଉନ୍ମୁକ୍ତ କାଣ୍ଡ। ଥାନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଅଭିଯୁକ୍ତ। ମନ୍ଦିର ଚୋରି ଅଭିଯୋଗରେ ପଚରା ଉଚରା ପାଇଁ ଥାନାକୁ ଡାକିଥିଲା ପୋଲିସ। ହେଲେ ଏକୁଟିଆର ସୁଯୋଗ ପାଇ ଥାନା ଭିତରେ ମହିଳା ଆଇଆଇସିଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଛି ଅଭିଯୁକ୍ତ। ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏପରି ଏକ ସଙ୍ଗୀନ ଅଭିଯୋଗ। ବିଶୋଇ ଥାନା ଅଞ୍ଚଳରେ ଏକ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିଲା। ଗତ 26 ତାରିଖରେ ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଶୁକ୍ରବାର ସନ୍ଧ୍ୟାରେ ମନ୍ଦିର ସେବାୟତ ସୁଶାନ୍ତ ଦେଓକୁ ଥାନାକୁ ଆଣି ଘନ ଘନ ଜେରା କରିଥିଲା। ତେବେ ଘଟଣାର ତଦନ୍ତ ପାଇଁ ଗତକାଲି ସନ୍ଧ୍ୟା ସମୟରେ ମଧ୍ୟ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ପୁଣିଥରେ ସୁଶାନ୍ତଙ୍କୁ ଥାନାକୁ ଡାକିଥିଲେ। ପଚରାଉଚରା କରିବା ପରେ ସୁଶାନ୍ତ ହୁଣ୍ଡି ଟଙ୍କା ଚୋରି ଘଟଣାରେ ସମ୍ପୃକ୍ତ ଥିବା ନେଇ ସ୍ୱୀକାର କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କ ନାମ ମଧ୍ୟ କହିଥିଲେ। ତେଣୁ ଅଭିଯୁକ୍ତ ସୁଶାନ୍ତଙ୍କୁ ବିଶୋଇ ଥାନା ଗୃହରେ ଅଟକ ରଖାଯାଇଥିଲା। ତେବେ ସନ୍ଧ୍ୟା ପାଖାପାଖି 8:30 ସମୟରେ ଥାନାରେ ଅନ୍ୟ କର୍ମଚାରୀମାନେ ଅନ୍ୟ ଏକ ଘଟଣାର ତଦନ୍ତ କରିବାକୁ ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ମିନି ଭୋଇ ଥାନା ଅଫିସ ପରିସରରେ ଏକାକୀ ବସିଥିଲେ। ଥାନା ଗୃହ ଭିତରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ପୂର୍ବ ଯୋଜନା ମୁତାବକ ନିଜ ସହିତ ଆଣିଥିବା ଏକ ଧାରୁଆ ବ୍ଲେଡ୍ ସହାୟତାରେ ଶ୍ରୀମତୀ ଭୋଇଙ୍କ ଗଳା କାଟିବାକୁ ଉଦ୍ୟମ କରିଥିଲେ, ଯାହାର ଭିଡିଓ ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ମହିଳା ଆଇଆଇସିଙ୍କ ଚିତ୍କାର ଶୁଣି ଅନ୍ୟ କର୍ମଚାରୀମାନେ ଅଭିଯୁକ୍ତ ଶ୍ରୀ ଦେଓକୁ ଧରିବା ସହିତ ଆଇଆଇସିଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଆକ୍ରମଣର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ପୋଲିସ ଏକ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଗତ 17/10/2023 ତାରିଖ ଦିନ ବିଶୋଇ ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଆଜି ବାବା ଜଳେଶ୍ୱର ମନ୍ଦିରରୁ 16/10/2023 ତାରିଖ ଦିନ କୌଣସି ଅଜଣା ଚୋର ଆସି ଦୁଇଟି ହୁଣ୍ଡି ଭାଙ୍ଗି ପଇସା ନେଇଯାଇଥିଲେ। ତ ଏଇ କେସ୍ ତଦନ୍ତ କରୁଥିବା ସମୟରେ ସନ୍ଦେହରେ ବିଶୋଇ ଗ୍ରାମ ସୁଶାନ୍ତ ଦେଓ, ପିତା ପ୍ରଶାନ୍ତ ଦେଓ, ତାଙ୍କୁ ସନ୍ଦେହରେ ଡକାଯାଇଥିଲା ପଚରାପଚରି କରିବା ପାଇଁ। ପଚରାଉଚରା କରିବା ସମୟରେ ସମୟ ରାତି 9:30 ବେଳେ SI mini Bhoi, ଯିଏ ବିଶୋଇ ଥାନା ୱାଇସି ଅଛନ୍ତି, ସେ ତାଙ୍କୁ ପଚରାପଚରି କରୁଥିବା ସମୟରେ ହଠାତ୍ ସେ ଉତ୍କ୍ଷିପ୍ତ ହେଇ SI mini ଭୋଇଙ୍କୁ ସେ ଗୋଟେ ବ୍ଲେଡ଼ରେ ତାଙ୍କ ବେକକୁ କାଟି ଆଟାକ୍ କରିଦେଇଥିଲେ। ଫଳରେ ସେ ରକ୍ତାକ୍ତ ହେଇଗଲେ। ସେ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଖଟେଇ ତାକୁ ପ୍ରତିହତ କରିବା ପାଇଁ ଯାଇ ସେ ତାଙ୍କର ବାମ ହାତରେ ପ୍ରୋଟେଷ୍ଟ କରିବାରୁ ବ୍ଲେଡ଼ଟି ବାମ ହାତରେ ପାପୁଲିରେ ଲାଗିଯାଇଥିଲା, ଯଦ୍ୱାରା କି ସେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇ ସେଠି ପଡ଼ିଯାଇଥିଲେ। ଏହି ସମୟରେ ଆମର ଯେଉଁ ଉପସ୍ଥିତ ଡାଏରୀ ଚାର୍ଜ ଅଫିସର ଯିଏ ଥିଲେ, ASI Kanhucharan Majhi, ସିଏ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ ଏବଂ ଆସାମୀ ସୁଶାନ୍ତ ଦେଓକୁ ଥାନାରେ ଅଟକ କରି ରଖାହେଇଥିଲା। ଏ ସଂକ୍ରାନ୍ତରେ ଆମର ବିଶୋଇ ଥାନାରେ SI Ghanshyam ମଲ୍ଲିକଙ୍କ ରିପୋର୍ଟ ଆଧାର କ୍ରମେ ସେ 209 ନମ୍ବର କେସ୍ 27/10/2023 ତାରିଖରେ ରୁଜୁ କରାଯାଇଥିଲା, ଯହିଁରେ ଭାରତୀୟ ଦଣ୍ଡବିଧାନ ଆଇନର ଦଫା 341, 332, 333, 324, 354, 307 ମୂଳେ କେସ୍ ରୁଜୁ କରି ତଦନ୍ତ ନିଜେ ନେଇଥିଲେ। ଏହି କେସ୍ରେ ଆସାମୀ ସୁଶାନ୍ତ ଦେଓ ଓରଫ ସୁସେନ, ବୟସ 52 ବର୍ଷ, ପିତା ସ୍ୱର୍ଗତ ପ୍ରତାପ ଦେଓ, ଗ୍ରାମ ବିଶୋଇଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।